ଆପଣ ଦେଖିପାରୁଥିବେ, ଆମ ସମସ୍ତେ ମାଇକିଂ କରିକି ଆମେ ଆଲର୍ଟ କରୁଛୁ ସମସ୍ତ ଲୋକଙ୍କୁ, ଯେମିତି ସେମାନେ ସେଫ୍ ପ୍ଲେସ୍କୁ ଯିବେ। ଆଉ ସେଫ୍ ପ୍ଲେସ୍ ଭିତରେ ହେଉଛି ଆମର ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର ଅଛି, ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ ଆମର ରେଡ଼୍ କ୍ରସ୍ ତରଫରୁ ବି ସେଲ୍ଟର ଅଛି। ସେମିତି ଯେମିତି ସୁରକ୍ଷିତ ଜାଗାରେ ସମସ୍ତେ ଯିବେ ଆଉ ଯେମିତି ଗୋଟେ ବି ଆମର ଯେମିତି ଜୀବନ ହାନି ହେବନି, ସେ ବିଷୟରେ ଆମେ ସମସ୍ତ ଲୋକଙ୍କୁ ଅବଗତ କରାଉଛୁ ଏବଂ ଲୋକମାନେ ଯେମିତି ସୁରକ୍ଷିତ ଭାବରେ ରହିବେ ଆଉ ଯେମିତି ବାତ୍ୟାରେ କୌଣସି ଲୋକଙ୍କର କ୍ଷୟକ୍ଷତି ହେବନି, ସେ ବିଷୟରେ ଆମେ ଲୋକଙ୍କୁ ବୁଝାଉଛୁ ଏବଂ ସୁରକ୍ଷିତ ଜାଗାକୁ ନେଉଛୁ। ଏବଂ ଯେଉଁ ଅଛି ଆମର ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି, ସେଥିରେ ଆମର ଖାଇବାର ବ୍ୟବସ୍ଥା ଅଛି, ବ୍ରେକଫାଷ୍ଟ, ଲଞ୍ଚ, ଡିନର କରାହେଉଛି। ସେଠି ରହିବା ପାଇଁ ବି ସମସ୍ତ ସୁବିଧା ଅଛି। ଆଉ ଲୋକମାନେ ଯେମିତି ଭୟଭୀତ ନ ହେଇକି ଠିକ୍ ସମୟରେ ଆମ ଯେଉଁ ସେଲ୍ଟରରେ ଯେମିତି ପହଞ୍ଚିବେ, ସେ ବିଷୟରେ ଆମ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆମ ସମସ୍ତ ଟିମ୍ରେ କାମ କରୁଛୁ। ଏବଂ ଆମେ ଆମର ଯେଉଁ ମୋଟୋ ରହିଛି ଜିରୋ କ୍ୟାଜୁଆଲିଟି, ମାନେ ଗୋଟିଏ ବି ଧନ ଜୀବନ ହାନି ହେବନି, ସେ ବିଷୟରେ ଆମେ କାମ କରୁଛୁ।
ସାର୍, NDRF team ଆଉ ODRAF team କେତେ?
ଆମର ODRAF team ଅଛନ୍ତି, ତିନିଟା ଟିମ୍ ଅଛନ୍ତି। ଆମର ଗୋଟିଏ ଟିମ୍ ଅଛନ୍ତି କସିଆରେ, ଗୋଟେ ଟିମ୍ ଅଛନ୍ତି, ଗୋଟେ ଚୂଡ଼ାମଣିରେ ଗୋଟେ ଅଛନ୍ତି, ଆଉ ଗୋଟେ କରଞ୍ଜାଡ଼ିରେ ଅଛନ୍ତି। ତିନିଟା ଟିମ୍ ଅଛନ୍ତି। ଆଉ ଆମର ଫାୟାର ବି ଦୁଇଟା ଟିମ୍ ଅଛନ୍ତି। ଆଉ ସମସ୍ତେ ମିଶିକିରି ଆମେ କାମ କରୁଛୁ।
ସାର୍, ସୂଚନା ଅନୁସାରେ ବାସୁଦେବପୁର ଆଉ ଲ୍ୟାଣ୍ଡ ଫଲ୍ କରିବ ବାସୁଦେବପୁର, କେମିତି କ'ଣ?
ଆମେ ଫୁଲ୍ଲି ପ୍ରିପେୟାର୍ଡ ଅଛୁ। ଆମେ କୌଣସି ଯଦି ଇଣ୍ଡିଭିଜୁଆଲି ବି ଆମେ ପ୍ରିପେୟାର୍ଡ ଅଛୁ। ଆଉ ଆମେ କୌଣସି ବି ପରିସ୍ଥିତି ପାଇଁ ମୁକାବିଲା ପାଇଁ ଆମେ ସମସ୍ତେ ପରିକରବଦ୍ଧ ଏବଂ ସବୁ କୌଣସି ବି ମୁକାବିଲା ପାଇଁ ଆମେ ଫେସ୍ କରିବା ପାଇଁ ଆମେ ରେଡ଼ି ଅଛୁ।